You are again, Papa.
ସୀମା ହାଇଦର ଦେଲେ ଖୁସି ଖବର। ଖବର ଶୁଣି କ୍ଷୋଭ ପ୍ରକାଶ କଲେ ସ୍ୱାମୀ। ଦେଶକୁ ହଲଚଲ କରିଥିଲା ସୀମା ସଚିନଙ୍କ ପ୍ରେମ କାହାଣୀ। ଖୁସି ଖବର ଦେଲେ ସୀମା ହାଇଦର ଓ ସଚିନ ମୀଣା। ପଞ୍ଚମ ସନ୍ତାନକୁ ସ୍ୱାଗତ କରିବା ଖବରକୁ ନେଇ ଏକ ଭିଡ଼ିଓ ପ୍ରସ୍ତୁତ କରି ଏହାକୁ ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ ସୀମା ହାଇଦର। ସୀମା ପ୍ରେଗନେନ୍ସି କିଟ୍ ଯୋଗେ ନିଜ ପରୀକ୍ଷା କରିଥିଲେ। ଏହା ସହ ବେବି ବମ୍ପ ମଧ୍ୟ ଦେଖାଇଲେ। ଭିଡ଼ିଓରେ ସଚିନ ସୀମାକୁ ଆଲିଙ୍ଗନ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ସୀମା କହିଛନ୍ତି, ମୁଁ ପ୍ରଥମ 3 ମାସ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲି। ମୋର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା। ଆମେ ଭାବିଲୁ ଯେ ସବୁ କିଛି ଠିକ୍ ହେଲେ ଆମେ ଭଲ ଖବର ଦେବୁ। ଫେବୃଆରୀରେ ମୁଁ ସଚିନଙ୍କ ସନ୍ତାନର ମା ହେବି। ଆମର ଆଗାମୀ ସନ୍ତାନକୁ ନେଇ ଆମେ ବହୁତ ଖୁସି। ଯାହାପରେ ଏହାକୁ ନେଇ ଚର୍ଚ୍ଚା ବଢ଼ିଛି। ଗତ ବର୍ଷ ସୀମା ହାଇଦର ତାଙ୍କ ଚାରି ପିଲାଙ୍କ ସହ ବେଆଇନ ଭାବେ ପାକିସ୍ତାନ ଛାଡ଼ି ଭାରତ ପଳାଇ ଆସିଥିଲେ। ବେଆଇନ ଭାବେ ଭାରତ ଆସିଥିବାରୁ ତାଙ୍କୁ ଗିରଫ କରାଯାଇଥିଲା। ପବଜି ଗେମ୍ ଖେଳିବା ବେଳେ ଅନଲାଇନରେ ସଚିନଙ୍କ ପ୍ରେମରେ ପଡ଼ିଥିଲେ ସୀମା। ଏହାପରେ ସେ ନେପାଳ ଜରିଆରେ ଭାରତକୁ ବେଆଇନ ଭାବେ ଆସିଥିଲେ। ବର୍ତ୍ତମାନ ଉଭୟଙ୍କୁ ଜାମିନ ନାମଞ୍ଜୁର କରାଯାଇଛି। ତାଙ୍କ ବିରୋଧରେ ନୋଏଡା କୋର୍ଟରେ ଏକ ମାମଲା ଚାଲିଛି। ତାଙ୍କୁ ପାକିସ୍ତାନକୁ ପଠାଯିବା ଉଚିତ ନୁହେଁ ବୋଲି ସୀମା ଆବେଦନ କରିଛନ୍ତି, ନଚେତ୍ ସେଠାରେ ତାଙ୍କୁ ହତ୍ୟା କରାଯିବ। ନିଜ ପ୍ରେମିକ ପାଇଁ ପାକିସ୍ତାନ ଛାଡ଼ି ଆସିଥିବା ସୀମା ହାଇଦର ପ୍ରେମିକ ସଚିନ ମୀଣାଙ୍କ ସହ ଭାରତରେ ରହୁଛନ୍ତି। ବର୍ତ୍ତମାନ ଉଭୟଙ୍କ ପ୍ରେମ କାହାଣୀ ପୁଣି ଗଣମାଧ୍ୟମରେ ହେଡଲାଇନ୍ ସୃଷ୍ଟି କରିଛି। ସର୍ବଦା ଲୋକମାନେ ସେମାନଙ୍କର ଦାମ୍ପତ୍ୟ ଜୀବନ ଜାଣିବାକୁ ଆଗ୍ରହ ପ୍ରକାଶ କରୁଥିବା ବେଳେ ପ୍ରେମ ପାଇଁ ସୀମା ପାର କରିଥିବା ସୀମା ଏବେ ପୁଣି ଥରେ ମା ହେବାକୁ ଯାଉଛନ୍ତି। ସୀମା ହାଇଦର ଗର୍ଭବତୀ ଅଛନ୍ତି। ସେ ପଞ୍ଚମ ଥର ପାଇଁ ମା ହେବାକୁ ଯାଉଛନ୍ତି। ତାଙ୍କର ପ୍ରଥମ ସ୍ୱାମୀଙ୍କଠାରୁ ଚାରି ସନ୍ତାନ ଓ ବର୍ତ୍ତମାନ ସେ ତାଙ୍କ ପ୍ରେମିକ ସଚିନ ମୀଣାଙ୍କ ସନ୍ତାନର ମା ହେବାକୁ ଯାଉଛନ୍ତି। ସୀମା ସଚିନ ସହ ଏକ ଭିଡ଼ିଓ ସେୟାର କରି ଗର୍ଭଧାରଣ ଖବରକୁ ନିଶ୍ଚିତ କରିଥିଲେ। କିନ୍ତୁ ସୀମାର ପ୍ରଥମ ସ୍ୱାମୀ ଗୁଲାମ ହାଇଦର ଏହି ଖବର ପାଇବା ମାତ୍ରେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଏହି ଭିଡ଼ିଓକୁ ୟୁଟ୍ୟୁବରେ ସେୟାର କରି ସୀମା ଏବଂ ସଚିନଙ୍କ ବିଷୟରେ ଏକ ଖୁଲାସା କରିଛନ୍ତି। ସୀମାର ଗର୍ଭବତୀ ହେବା ଖବରକୁ ନେଇ ଗୁଲାମ ହାଇଦର କହିଛନ୍ତି, ସୀମା ସହିତ ମୋର କୌଣସି ସମ୍ପର୍କ ନାହିଁ, କିନ୍ତୁ ସେ ଯାହା କରୁଛନ୍ତି ସେ ଖୁବ୍ ଶୀଘ୍ର ଏହାର ପରିଣାମ ଦେଖିବେ। ସୀମା ମୋର ଚାରି ପିଲାଙ୍କୁ ମୋଠାରୁ ଅଲଗା କରି ଭାରତ ନେଇଗଲେ। ମୁଁ ମୋ ପିଲାମାନଙ୍କୁ ଏଠାରେ ଝୁରୁଛି। ସେ ସଚିନଙ୍କ ସନ୍ତାନର ମା ହେବାକୁ ସେଠାକୁ ଯାଇଛନ୍ତି। ସେ ମୋର ପତ୍ନୀ, କିନ୍ତୁ ପିଲାଟି ସଚିନଙ୍କଠାରୁ ଜନ୍ମ ନେବ। ଏହା ଶୁଣିବାକୁ ଖରାପ ଲାଗୁଛି। ମୁଁ ଏପରି ମହିଳାଙ୍କୁ କେବଳ ଏତିକି କହିପାରେ ଯେ ସେ ମୋତେ ଅପମାନିତ କରିଛି ଏବଂ ସେ କେବେ ସୁଖରେ ରହିପାରିବେ ନାହିଁ। ସୂଚନା ଅନୁସାରେ, ଗୁଲାମ ନିଜ ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ନିବେଦନ କରିଥିଲେ। ଗୁଲାମ କହିଛନ୍ତି, ସୀମା ଯାହା ସହ ରହିବାକୁ ଚାହାନ୍ତି ସେ ରହିପାରିବେ, କିନ୍ତୁ ମୋ ପିଲାମାନଙ୍କୁ ମୋତେ ଫେରାଇ ଦିଆଯାଉ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।